ଆଜିର ବୈଦିକ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ ବିଷୟରେ ପଢ଼ିବା। ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମରେ ଯେଉଁ ଅଙ୍କ ଉପରେ ରେଖା ଚିହ୍ନ ଥାଏ, ତାହାର ପରମ ମିତ୍ର ଲେଖାଯାଏ ଓ ତାର ବାମ ଅଙ୍କରୁ ଏକ ବିୟୋଗ କରାଯାଏ। ପୂର୍ବ ଅଙ୍କରୁ ଏକ ବିୟୋଗ କରାଯାଉଥିବାରୁ ଏହାକୁ ଏକ ନ୍ୟୁନେନ ପୂର୍ବେଣ କୁହାଯାଏ। ଏହି ପ୍ରକ୍ରିୟା ହେଉଛି ବିନକୁଲମର ବିପରୀତ ପ୍ରକ୍ରିୟା। ଗୋଟିଏ ପ୍ରଶ୍ନ ଦେଖିବା। 1 ଋଣାଙ୍କ 4ରୁ ସଂଖ୍ୟା ନିର୍ଣ୍ଣୟ କରିବା। ଏଠି ଆମେ କ'ଣ କରିବା? ପ୍ରଥମରେ 4 ଋଣାଙ୍କ ଅଛି, ମାନେ 4ର ଉପରେ ଗାର ଦିଆଯାଇଛି। ସେହି 4ର ଆମେ ପରମ ମିତ୍ର ଲେଖିବା। 4ର ପରମ ମିତ୍ର ହେଲା 6 ଏବଂ ତାର ଏଇ 4ର ପୂର୍ବ ସଂଖ୍ୟା 1, ସେହି 1ରୁ 1 ବିୟୋଗ, ଅର୍ଥାତ୍ 1 କମିଲେ କେତେ? 0। ତେବେ 1 ଋଣାଙ୍କ 4ର ସଂଖ୍ୟା ହେଉଛି 6। ଆଉ ଗୋଟେ ପ୍ରଶ୍ନ ଦେଖିବା। 2 1 ଋଣାଙ୍କ 2 ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ଏଠାରେ ଦେଖିବା ଆମେ 2 ଋଣାଙ୍କ ଦିଆଯାଇଛି। ଏହି 2 ଋଣାଙ୍କର ପରମ ମିତ୍ର, 2ର ପରମ ମିତ୍ର ହେଲା 8 ଏବଂ ଏହି 1 ଋଣାଙ୍କ, ଏଇ 1 ଋଣାଙ୍କର 1ର ପରମ ମିତ୍ର ହେଲା 9। ସେହି 9ରୁ 1 କମ୍ ହେଲା, ବିୟୋଗ ହେଲା 8 ଏବଂ ତାର ପୂର୍ବ ସଂଖ୍ୟା 2, ସେହି 2ରୁ 1 କମ୍ ହେଲା କେତେ? 1। ତେବେ ଉତ୍ତର ହେଲା କେତେ? 188। ଆଉ ଗୋଟେ ପ୍ରଶ୍ନ ଦେଖିବା। 5 3 ଋଣାଙ୍କ 7 2 ଋଣାଙ୍କରୁ ସଂଖ୍ୟାଟି ନିର୍ଣ୍ଣୟ କରିବା। ଏଠାରେ ଦେଖିବା, ଏହି 2ର ପରମ ମିତ୍ର ହେଲା 8 ଏବଂ ଏହି 7ରୁ କ'ଣ ହେବ? 1 କମିଯିବ। 7ରୁ 1 କମିଗଲେ କେତେ? 6। ଏବଂ 3ର ପରମ ମିତ୍ର, 3ର ପରମ ମିତ୍ର ହେଲା 7 ଏବଂ 3ର ବାମ ସଂଖ୍ୟା 5, ସେଇ 5ରୁ 1 କମିଗଲା, କେତେ? 4। ତେବେ ଉତ୍ତର ହେଲା 4768। ଆଉ ଗୋଟିଏ ପ୍ରଶ୍ନ ଦେଖିବା। 6 2 ଋଣାଙ୍କ 8 3 ଋଣାଙ୍କରୁ ସଂଖ୍ୟାଟି ନିର୍ଣ୍ଣୟ କରିବା। ଏଠାରେ ଦେଖିବା, 3ର ପରମ ମିତ୍ର, 3ର ପରମ ମିତ୍ର ହେଲା 7। ଏହି 3ର ପୂର୍ବ ସଂଖ୍ୟା ହେଉଛି 8, ସେଇ 8ରୁ 1 କମିଲା, 8ରୁ 1 କମିଲା କେତେ? 7। ଏବଂ 2ର ପରମ ମିତ୍ର, 2ର ପରମ ମିତ୍ର ହେଲା 8 ଏବଂ 2ର ପୂର୍ବ ସଂଖ୍ୟା 6, ସେଇ 6ରୁ 1 କମିଲା, କେତେ ହେଲା? 5। ଉତ୍ତର ହେଉଛି 5877। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ।